ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ପଢ଼ିଥିଲେ କ'ଣ ନା what is literature, ସାହିତ୍ୟ କ'ଣ, what is English literature, ଇଂରାଜୀ ଭାଷା ସାହିତ୍ୟ କ'ଣ ପଢ଼ିଥିଲେ। ଆଜି ଆଲୋଚନା କରିବା ହିଷ୍ଟ୍ରି ଅଫ୍ ଇଂଲିଶ ଲିଟରେଚର, ଇଂରାଜୀ ଭାଷା ସାହିତ୍ୟର ଇତିହାସ ବିଷୟରେ ଆମେ ଆଲୋଚନା କରିବା। ସେଟା କେଉଁଠୁ ଆରମ୍ଭ ହେଇଥିଲା, କେମିତି ଆରମ୍ଭ ହେଇଥିଲା, କ'ଣ ହେଇଥିଲା। ଏବେ ଏହାର ସିରିଜ୍ ଚାଲିବ, ତେଣୁ ତୁମେମାନେ ପ୍ରସ୍ତୁତ ରୁହ। ପଢ଼ିବା ସଙ୍ଗେ ସଙ୍ଗେ ବୁଝିବ ଏବଂ ତାକୁ ନୋଟ୍ କରିଦେବ। ନୋଟ୍ କଲେ ତୁମ ପାଇଁ ସୁବିଧା ହେବ। ହିଷ୍ଟ୍ରି ଅଫ୍ ଇଂଲିଶ ଲିଟରେଚର ତାର ଯେଉଁଠି ଆରମ୍ଭ ହେଉଛି, the Old English period, Old English period ହିଁ ଆରମ୍ଭ ହେଉଛି। ଏଟା 400 ଖ୍ରୀଷ୍ଟପୂର୍ବ 450ରୁ 1066 ମଧ୍ୟରେ ଆର ସମୟ ସୀମା। କେହି କେହି ତାକୁ କହିଥାନ୍ତି Anglo Saxon period. Anglo Saxon period ମଧ୍ୟ ତାକୁ ଆମେ କହିଥାଉ, ଓଲ୍ଡ ଇଂଲିଶ ପିରିୟଡ଼। ସେ ବିଷୟରେ ଆଜି ଆଲୋଚନା କରିବା। କେଉଁଠୁ ଇଂରାଜୀଟା ଆରମ୍ଭ ହେଲା? ପ୍ରଥମେ ଇଂଲଣ୍ଡରେ ଗୋଟେ ଜାତି ବାସ କରୁଥିଲେ। ତାଙ୍କ ନାଁ କ'ଣ? ତାଙ୍କ ନାଁ ପିଲାମାନେ ମନେ ରଖ, କେଲ୍ଟସ୍, CELTS, କେଲ୍ଟସ୍, ବା ତାକୁ ବ୍ରିଟନ୍ସ ବୋଲି ମଧ୍ୟ କହନ୍ତି। ବ୍ରିଟନ୍ସ ତାଙ୍କର ଆଦିମ ଅଧିବାସୀ ବା କେଲ୍ଟସ୍ ମାନେ ହେଉଛନ୍ତି ଇଂଲଣ୍ଡର ପ୍ରଥମ ବାସିନ୍ଦା। ସେମାନେ ବାସ କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଇଛି ନା ରୋମାନ ମାନେ ଆକ୍ରମଣ କରିକି ଇଂଲଣ୍ଡକୁ ଅଧିକାର କଲେ। ରୋମାନ୍ସ। କେଲ୍ଟସ୍ ରହୁଥିଲେ, ତାପରେ ରୋମାନ୍ସ ମାନେ ଇଂଲଣ୍ଡକୁ ଅଧିକାର କଲେ। ଅଧିକାର କଲା ଫଳରେ ଏମାନେ ବି ଥିଲେ, କିନ୍ତୁ ଏମାନଙ୍କର ଶାସନ ଚାଲିଲା, ଏମାନଙ୍କର ରୋମାନ୍ସ ମାନଙ୍କର ରାଜତ୍ୱ ଚାଲିଲା। ରୋମାନ ମାନଙ୍କ ରାଜତ୍ୱ ଚାଲୁଥିବା ସମୟରେ ଆଉ ଗୋଟେ ଇଂଲଣ୍ଡର ଟ୍ରାଇବ୍, ଆଦିବାସୀ ଅଧ୍ୟୁଷିତ ଟ୍ରାଇବ୍ ଗୋଟେ ଥିଲେ। ତାଙ୍କ ନାଁ ହେଉଛି କ'ଣ, ମନେ ରଖ ପିଲାମାନେ, ପିକ୍ସ। ଏମାନେ କ'ଣ କଲେ? ଏମାନେ ଘନ ଘନ ଆକ୍ରମଣ କଲେ। କାହା ଉପରେ? ରୋମାନ ମାନଙ୍କ ଉପରେ ଏମାନେ ଘନ ଘନ ଆକ୍ରମଣ କଲେ। ଏମାନେ ଭାରି ଦୁର୍ଧର୍ଷ ଟ୍ରାଇବ୍, ପୁରା ଖୁଙ୍ଖାର। ସେଠୁ ରୋମାନ ମାନେ କ'ଣ କଲେ? କେଲ୍ଟସ୍ ମାନଙ୍କୁ କହିଲେ, ଦେଖ, ତମ ନିଜ ଅଞ୍ଚଳ ତମେ ନିଜେ ସମ୍ଭାଳ, ଆମେ ଚାଲିଲୁ। ଆମର ଏଠି କାହିଁକି ନିଜ ଘର ଦ୍ୱାର ଛାଡ଼ିକି ଆମେ ଏଠି ରହିକି ଏତେ ଟେନସନ୍ ନେବୁ, ଆମ ଉପରେ ବାରମ୍ବାର ଆକ୍ରମଣ ହେଉଛି। ଏମାନେ ଛାଡ଼ିକି ପଳେଇଲେ। ତେଣୁ କେଲ୍ଟସ୍ ମାନେ କ'ଣ କଲେ? ପିକ୍ସ ମାନଙ୍କ ଆକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ କିଛି ଅଲଗା ଟ୍ରାଇବ୍ସ ମାନଙ୍କୁ ସେମାନେ ଡାକିଲେ। କେଉଁ କେଉଁ ଟ୍ରାଇବ୍ସ? ଏକରେ ଆଙ୍ଗେଲ୍ସ, ଦୁଇରେ ସାକ୍ସନ୍, ତିନିରେ ଜିଉଟ୍ସ। ଏମାନଙ୍କୁ ସାହାଯ୍ୟ କରିବା ପାଇଁ, କେଲ୍ଟସ୍ ମାନଙ୍କୁ ସାହାଯ୍ୟ କରିବା ପାଇଁ ଏମାନେ କ'ଣ କଲେ? ଏ ତିନି ଜଣଙ୍କୁ, ଏ ତିନି ଟ୍ରାଇବ୍କୁ ଡାକିଲେ। ତାହେଲେ ଏମାନେ କେଉଁଠୁ ଆସିଥିଲେ ନା ଏମାନେ ଜର୍ମାନୀରୁ ଆସିଥିଲେ। ଏମାନେ ଜର୍ମାନୀରୁ ଆସିଥିଲେ। ଜର୍ମାନୀରୁ ଆସିବା ଫଳରେ କ'ଣ ହେଲା ନା ଏମାନେ ପିକ୍ସମାନଙ୍କୁ ତାଙ୍କ ଆକ୍ରମଣକୁ ପ୍ରତିହତ କଲେ।
କରିବା ସହିତ ଏମାନଙ୍କର ଶାସନ ଚାଲିଲା। ଶାସନ ଫଳରେ ଜିଉଟ୍ସ ମାନେ ବେଶୀ ଦିନ ତିଷ୍ଠି ପାରିନଥିଲେ ଏବଂ ଆଙ୍ଗଲ୍ସ ଆଉ ସାକ୍ସନ୍ସ ଏମାନେ ମିଶିକି ଶାସନ କଲେ। ଏବଂ କେଲ୍ସ ମାନେ ଆଙ୍କୁ ଡାକିଥିଲେ ସାହାଯ୍ୟ କରିବା ପାଇଁ। ଏମାନେ ଯେତେବେଳେ ଶାସନ କଲେ, ଏମାନଙ୍କୁ ବିଦା କରିଦେଲେ, କେଲ୍ସ ମାନଙ୍କୁ ବିଦା କରିଦେଲେ। ଏମାନେ ଯାଇ କୋଉଠି ରହିଲେ ନା ଆୟରଲ୍ୟାଣ୍ଡ ଆଉ ସ୍କଟଲ୍ୟାଣ୍ଡରେ ରହିଲେ। ଏମାନେ ଆୟରଲ୍ୟାଣ୍ଡ ଆଉ ସ୍କଟଲ୍ୟାଣ୍ଡକୁ ପଳେଇଲେ। ଏବେ ଜାଣିପାରିଲ, ସେଇଥିପାଇଁ ଆୟରଲ୍ୟାଣ୍ଡ, ସ୍କଟଲ୍ୟାଣ୍ଡ, ଇଂଲଣ୍ଡ ସବୁ ତାଙ୍କର ବ୍ରିଟେନ, ଗ୍ରେଟ୍ ବ୍ରିଟେନ ମିଶିକି କହନ୍ତିନି? ସେଇଥିପାଇଁ ଏମାନେ ମୂଳ ଆଦିବାସୀ ଆୟରଲ୍ୟାଣ୍ଡ, ସ୍କଟଲ୍ୟାଣ୍ଡକୁ ସେମାନେ ପଳେଇଲେ, ଆଙ୍କୁ ଏମାନେ ବିଦା କରିଦେଲେ। ତେଣୁ ରାଜ ଚାଲିଲା ଆଙ୍ଗ୍ଲୋ ଆଉ ସାକ୍ସନ ମାନଙ୍କର। ସେଇଥିପାଇଁ ତାକୁ କୁହାହେଉଛି ଆଙ୍ଗ୍ଲୋ ସାକ୍ସନ ପିରିୟଡ଼ ବା ଓଲ୍ଡ ଇଂଲିଶ ପିରିୟଡ଼। ଏବେ ଜାଣିପାରିଲ? ଆଚ୍ଛା, ଏବେ ଦେଖିବା, ଏବେ ଆଙ୍ଗ୍ଲୋ ସାକ୍ସନ ମାନଙ୍କ ରାଜୁତି ଚାଲିଲା। ଆଙ୍ଗ୍ଲୋ ସାକ୍ସନ ମାନଙ୍କ ରାଜୁତି ଚାଲିଲା ଫଳରେ ତାପରେ କ'ଣ ହେଇଛି ଦେଖିବା। ସେମାନେ କ'ଣ କଲେ ନା ଇଂଲଣ୍ଡକୁ ପାଞ୍ଚଟା ରାଜ୍ୟରେ ବିଭକ୍ତ କରିଦେଲେ। କ'ଣ ନା ଏକରେ ନର୍ଥମ୍ବରିଆ, Northumbaria, ନର୍ଥମ୍ବରିଆ। ଦୁଇରେ ମର୍ସିଆ। ତିନିରେ ଇଷ୍ଟ ଆଞ୍ଜେଲିଆ, ଚାରିରେ ୱେସେକ୍ସ, ପାଞ୍ଚରେ କେଣ୍ଟ। ଏବଂ ତାଙ୍କ ରାଜା ନାଁ କ'ଣ ଥିଲା? King Alfred. King Alfred. ତାହେଲେ ଆଙ୍ଗ୍ଲୋ ସାକ୍ସନ ମାନଙ୍କର ରାଜା ଥିଲେ କିଏ? King Alfred. King Alfred. ସେମାନେ ସବୁ କ'ଣ କଲେ? ଇଂଲଣ୍ଡକୁ ପାଞ୍ଚଟା କିଙ୍ଗଡମ୍ ବା ରାଜ୍ୟରେ ଡିଭାଇଡ୍ କରିଦେଲେ: ନର୍ଥମ୍ବ୍ରିଆ, ମର୍ସିଆ, ଇଷ୍ଟ ଆଞ୍ଜେଲିଆ, ୱେସେକ୍ସ ଆଉ କେଣ୍ଟ। ଏଇ ଯେଉଁ ପାଞ୍ଚଟା ରାଜ୍ୟ ଭିତରୁ ଇମ୍ପୋର୍ଟାଣ୍ଟ ରାଜ୍ୟ ଥିଲା ୱେସେକ୍ସ। ଏକ ରକମ ରାଜଧାନୀ କହିଲେ ମଧ୍ୟ ଆଙ୍ଗ୍ଲୋ ସାକ୍ସନ ମାନଙ୍କର ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କ ରାଜା କିଏ ଥିଲେ ସେ ସମୟରେ? କିଙ୍ଗ ଆଲଫର୍ଡ। ବୁଝିପାରିଲ? ଯେତେବେଳେ ଇଂଲଣ୍ଡରେ କେଲ୍ଟସ୍ ମାନଙ୍କର ରହୁଥିଲେ ଯେତେବେଳେ, ସେଇ ସମୟରେ ସେ ଗୋଟେ ତାଙ୍କର ପୁରାତନ ଭାଷା ଚାଲୁଥିଲା। ଯେତେବେଳେ ରୋମାନ ମାନେ ଆସିଲେ, ତାଙ୍କ ଭାଷା ମିକ୍ସ ହେଲା। ତାଙ୍କ ଭାଷା ମିକ୍ସ ହେଲା ଫଳରେ ଗୋଟେ ନୂଆ ଭାଷା ସୃଷ୍ଟି ହେଲା। ଦେଖିବ, ୟୁରୋପ କଣ୍ଟ୍ରିରେ ଲାଟିନକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଆଯାଏ। ଯେମିତି ଆମର ଭାରତରେ ରାଷ୍ଟ୍ରଭାଷା ହିନ୍ଦୀ ପୂର୍ବରୁ ସଂସ୍କୃତକୁ ଆମେ ବେଶୀ ଗୁରୁତ୍ୱ ଦେଉଥିଲେ, ସାଂସ୍କ୍ରିଟଟା ଆମର ପ୍ରାଚୀନ ଭାଷା ଯେଉଁଟା ଆମେ କହୁଛନ୍ତି, ତାଙ୍କର ଲାଟିନଟା ହେଉଛି ପ୍ରାଚୀନ ଭାଷା ଥିଲା। ଏବଂ ଯେତେବେଳେ ଆଙ୍ଗ୍ଲୋ ସାକ୍ସନ ମାନଙ୍କର ଏଣ୍ଟ୍ରି ହେଲା, ସେ କ'ଣ କଲେ? ତା ଦେହରେ ପୁଣି ଜର୍ମାନୀ ଭାଷାକୁ ମିକ୍ସ କଲେ। ଜର୍ମାନୀ ଭାଷାକୁ ମିକ୍ସ କଲେ। ମିକ୍ସ କରିକି, ଫେଣ୍ଟା ଫେଣ୍ଟି କରିକି କିଙ୍ଗ ଆଲଫ୍ରେଡ କ'ଣ କଲେ? ସବୁ ଲିଟରେଚର କଲେ, ସବୁ ସ୍କୁଲରେ ଲିଟରେଚର ପିଲାମାନଙ୍କୁ ପଢ଼ା। କିନ୍ତୁ ଏଇ ଯେଉଁ ଲିଟରେଚର ଯେଉଁ ଲେଖା ହେଉଥିଲା, ସବୁ ଲିଟରେଚର ପିଲାମାନେ ଓରାଲି, କିଛି ରିଟେନ୍ ଆକାର ନଥିଲା, ସବୁ ଓରାଲି, ସବୁ ମୁହଁରେ ସବୁ ଚାଲିଥିଲା, କିଛି ଲେଖା ନଥିଲା। ବୁଝିପାରିଲ ଏଇ ସମୟରେ? ଏହାପରେ ଆମେ ଲିଟରେଚରକୁ ଯିବା, କ'ଣ କ'ଣ ସବୁ ଲିଟରେଚର ହେଇଛି ସବୁ ଦେଖିବା। ଏଇଟା ତାର ବୁଝିଲ, କିଛି ଜାଣିପାରିଲ? ଆଚ୍ଛା, ତାହେଲେ କେଉଁ କେଉଁ ତିନିଟା ଭାଷା? ତାଙ୍କର ପ୍ରାଚୀନ ଭାଷା ଥିଲା, ପ୍ଲସ୍ ଲାଟିନ୍, ରୋମାନ ମାନେ ଆସିଲେ, ଲାଟିନ୍ ଭାଷା ମିଶିଲା। ଲାଟିନ୍ ଭାଷା ମିଶିଲା ପରେ ପୁଣି ଯେତେବେଳେ ଆଙ୍ଗ୍ଲୋ ସାକ୍ସନ ମାନେ ଜର୍ମାନରୁ ଆସିଲେ, ଜର୍ମାନୀ ଭାଷା ବି ସେଠି ମିଶିଲା। ତିନି ପ୍ରକାର ଭାଷାଟା ମିଶିକି ଏକ ପ୍ରକାର ଗୋଟେ ନୂଆ ଭାଷାଟେ ସୃଷ୍ଟି ହେଲା। ତାପରେ ଦେଖିବା ଲିଟରେଚର କ'ଣ ଘଟିଛି। ଲିଟରେଚର ଆଙ୍ଗ୍ଲୋ ସାକ୍ସନ ମାନେ ଲିଟରେଚରକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରିଥିଲେ। କ'ଣ କ'ଣ ନା ରିଲିଜିଅନ, ଦୁଇରେ ୱାର, ତିନିରେ the trials of daily life. Daily life. ତାଙ୍କର ଯେଉଁ କବିତା ବା ଗୀତ ଯାହା ଲେଖା ହେଉଥିଲା, ରିଲିଜିଅନ କବିତା, ୱାର ପୋଏଟ୍ରି ବା ୱାର କବିତା, ଆଉ the trials of daily life, daily ଲାଇଫରେ କ'ଣ ଘଟେ, ଏହିପରି ଭାଗରେ ସେମାନେ ଲିଟରେଚରକୁ ତିନି ଭାଗ କରିଥିଲେ। ଜାଣିପାରିଲ? ଆଚ୍ଛା, ତାହେଲେ ଫାଷ୍ଟ ପୋଏଟ୍ରି କୋଉଟା ନା ଫାଷ୍ଟ ପୋଏଟ୍ରି ହେଉଛି ବିଓଲ୍ଫ, BEOWULF, Beowulf, ଏଟା ହେଲା ଫାଷ୍ଟ। ତାପରେ ଡିଅର, ତାପରେ The Dream of the Road. ପ୍ରଥମେ ବିଓଲ୍ଫ। କେମିତି ପ୍ରଥମେ ନା ବିଓଲ୍ଫ ଯେତେବେଳେ ଇଏ ହେଇଥିଲା, ତାକୁ ଯେତେବେଳେ ସେମାନେ ଯେତେବେଳେ ରୋମାନ ମାନେ ଆସିଲେ, ଆଙ୍ଗ୍ଲୋ ସାକ୍ସନ ମାନେ ଆସିଲେ, ସେମାନେ ତାକୁ ଓରାଲି ଚାଲିଥିଲା। ଓରାଲି ଲିଟରେଚର ପରେ ପ୍ରଥମ ଯେଉଁଟା ରିଟେନ୍ ଆକାର ଯେଉଁଟା ପ୍ରଥମ ପାଇଥିଲେ ହିଷ୍ଟୋରିଆନ୍ସ ମାନେ ବିଓଲ୍ଫ। ସେମାନେ କେମିତି ତା ନାଁ ବିଓଲ୍ଫ ଦେଲେ? ତା ପଢ଼ିଲେ ତ ଛିଣ୍ଡା ମାନେ ନଷ୍ଟ ହୋଇଯାଇଥିଲା, ଅଧା ଥିଲା ଅଧା ନଥିଲା। ତା ଯେଉଁ ମେନ୍ ହିରୋ ଯିଏ ତା ନାଁ ବିଓଲ୍ଫ, ତେଣୁ ତା ନାଁ ଦେଇଦେଲେ ବିଓଲ୍ଫ। ଏଟା ହେଲା ପ୍ରଥମ ଲିଟରେଚର ବିଓଲ୍ଫ ହେଲା। ତାପରେ ଡିଅର, ତାପରେ The Dream of the Road. Road spelling ଦେଖ, ROOD, road spelling ହେଲା। ସେତେବେଳେ ରୋଡ ସ୍ପେଲିଂ ଓଲ୍ଡ ଇଂଲିଶ ଥିଲା ରୋଡ। ତାର ଏହିପରି ଭାବରେ ସବୁ ଲେଖା ହେଇଥିଲା। ଏବଂ ମୁଖ୍ୟତଃ କେଉଁ ଦୁଇ ଜଣ ଓଲ୍ଡ ଇଂଲିଶ ସମୟରେ ପପୁଲାର ଥିଲେ ତୁମର କବି, ତାଙ୍କ ଦୁଇ ଜଣଙ୍କ ନାଁ ଜାଣିବା। ପ୍ରଥମେ ହେଉଛନ୍ତି ଫାଷ୍ଟ ପୋଏଟ୍ କିଏ ନା କାଡମନ୍, Caedmon, କାଡମନ୍। ତାପରେ ସାଇନଉଲ୍ଫ। ଦୁଇ ଜଣ ପପୁଲାର ଥିଲେ। ଏକରେ କାଡମନ୍ ହେଉଛନ୍ତି ପ୍ରଥମେ, ତାପରେ ସାଇନଉଲ୍ଫ। ତେଣୁ ପିଲାମାନେ, ଏହିପରି ଭାବରେ ଓଲ୍ଡ ଇଂଲିଶଟା ଚାଲିଥିଲା। ଆମେ ଜାଣିଲେ ପ୍ରଥମେ ସବୁ କେମିତି କ'ଣ ଘଟଣା ଘଟିଲା। ଏବଂ ଯେତେବେଳେ 1066 ମସିହା ବେଳକୁ କ'ଣ ହେଲା ନା ଇଂଲଣ୍ଡ ଉପରେ ଫ୍ରାନ୍ସରୁ ଜଣେ ରାଜା ଥିଲେ ୱିଲିୟମ ଦ କଙ୍କର, ସେ ଆକ୍ରମଣ କଲେ। 1066 ମସିହାରେ 7000 ସିପାହୀ ନେଇକି ଜଳ ମାର୍ଗ ବାଟେ ଆକ୍ରମଣ କଲେ। ତା ନାଁ ହେଉଛି, ଇଂଲଣ୍ଡ ଫ୍ରାନ୍ସ ମଧ୍ୟରେ ଯୁଦ୍ଧ ହୋଇଥିଲା, ତା ନାଁ ହେଉଛି ନର୍ମାନ କନକ୍ୱେଷ୍ଟ ହେଲା କି। ସେଇଠି ଆଙ୍ଗ୍ଲୋ ନର୍ମାନ ପିରିୟଡ଼ ସରିଥିଲା ଏବଂ 1066ରୁ ଇଂଲଣ୍ଡ ମିଡିଲ୍ ଇଂଲିଶ ପିରିୟଡ଼ ଚାଲିଲା। ଓଲ୍ଡ ଇଂଲିଶ ସରିଗଲା ସେଇଠୁ, ତାପରେ ଆଙ୍ଗ୍ଲୋ ନର୍ମାନ ପିରିୟଡ଼ ଚାଲିଲା, ତାକୁ ମିଡିଲ୍ ଇଂଲିଶ କୁହାଗଲା। ସେତେବେଳେ ଆଙ୍ଗ୍ଲୋ ସାକ୍ସନଙ୍କର ରାଜା କିଏ ଥିଲେ ନା ହୋରାଲ୍ଡ ସେକେଣ୍ଡ। ହୋରାଲ୍ଡ ସେକେଣ୍ଡକୁ ହରେଇକି ୱିଲିୟମ ସେଠି ରାଜା ହେଇଥିଲେ। ତାର 1066ରେ ଓଲ୍ଡ ଇଂଲିଶ ପିରିୟଡ଼ ଏଣ୍ଡ ହେଇଥିଲା, ତାପରେ ମିଡିଲ୍ ଇଂଲିଶ ପିରିୟଡ଼ ଆରମ୍ଭ ହେଇଥିଲା।
ତାପରେ ସେଇଠୁ ଆଙ୍ଗ୍ଲୋ ନର୍ମାନ ପିରିୟଡ଼ ମଧ୍ୟ ତାକୁ କୁହାଯାଏ, ଆରମ୍ଭ ହେଇଥିଲା। ନେକ୍ସଟରେ ଆମେ ମିଡିଲ୍ ଇଂଲିଶ ପିରିୟଡ଼ ବା ଆଙ୍ଗ୍ଲୋ ନର୍ମାନ ପିରିୟଡ଼ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି। ମୁଁ ଭାବୁଛି ବହୁତ ନ ହେଇଥିଲେ ମଧ୍ୟ ସ୍ୱଳ୍ପ ତୁମକୁ କହିଛି। ଆ ଭିତରେ ମୁଁ ଭାବୁଛି ନିଶ୍ଚିତ ତୁମକୁ ତୁମର ଡାଉଟ୍ କ୍ଲିଅର ହେଇପାରିଥିବ। ଓଲ୍ଡ ଇଂଲିଶ ପିରିୟଡ଼ ସମ୍ବନ୍ଧରେ ତୁମେ କିଛି ମାତ୍ରାରେ ଜାଣିପାରିଥିବ। ପିଲାମାନେ, ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିବ, ତଳେ କମେଣ୍ଟ କରିବ କି ସାର୍ ଭଲ ଲାଗିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି। ନେକ୍ସଟ କ୍ଲାସ୍ରେ ଆମେ ମିଡିଲ୍ ଇଂଲିଶ ପିରିୟଡ଼ ବା ଆଙ୍ଗ୍ଲୋ ନର୍ମାନ ପିରିୟଡ଼ ପଢ଼ିବା, ତାପରେ ରେନାଜାଁ ପଢ଼ିବା, ଏଲିଜାବେଥାନ, ଜାକୋବିଆନ, ଆସ୍ତେ ଆସ୍ତେ ହିଷ୍ଟ୍ରି ଅଫ୍ ଲିଟରେଚରଟା ପୁରା ସାରିଦେବା। ତାପରେ ଇଣ୍ଡିଭିଜୁଆଲ ସବୁ ଯେଉଁ ପିଲାମାନଙ୍କର ସବୁ ଅଛି, ସାର୍ ଏଟା ପଢ଼ାନ୍ତୁ, ସେଟା ପଢ଼ାନ୍ତୁ, ତାଙ୍କର ସବୁ ଅଛି, ଅଫର୍ ଅଛି, ତାକୁ ମଧ୍ୟ ଆଲୋଚନା କରିବା। ପିଲାମାନେ, ଆଜି ପାଇଁ ଏତିକି ରହୁଛି। Have a good day.